ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲୁଛନ୍ତି, ଅଧିକାର ଅଛି ଆପଣଙ୍କର ଖୋଲିବାର। ଏମିତିକି ଜଣେ ଜଣେ ଲୋକ ଦୁଇ ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଉଛି, ଆପଣମାନେ ଯଦି କିଛି ଭଲ କଣ୍ଟେଣ୍ଟ ଦେବେ, ସେ କଣ୍ଟେଣ୍ଟ ବହୁତ କମ୍ ଲୋକ ଦେଖୁଛନ୍ତି। ଯଦି ଖରାପ କଣ୍ଟେଣ୍ଟ ଦେବେ, ତାହେଲେ ତାର ଭ୍ୟୁ ଅଧିକ ଯାଉଛି, ସବସ୍କ୍ରିପସନ୍ ଅଧିକ ହେଉଛି। ତେଣୁକରି ଯେଉଁମାନେ ଖରାପ କଣ୍ଟେଣ୍ଟ ଦେଉଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ଅଛି ଯେ ସେମାନେ ତାଙ୍କର ସବସ୍କ୍ରାଇବର ବଢ଼େଇବେ, ଭ୍ୟୁ ବଢ଼େଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା, ଆମେ ଯଦି ଟିକେ ଭିତରକୁ ଯାଇକରି ଚିନ୍ତା କରିବା, ଦେଖିବା ଯେ ଆମମାନଙ୍କ ଭିତରେ, ଲୋକମାନଙ୍କ ଭିତରେ, ଯେଉଁମାନେ ଆମେ ସମସ୍ତେ ମୋବାଇଲ ଧରିଛେ, ସେମାନେ ଚାହୁଁଛନ୍ତି କ'ଣ ଦେଖିବା ପାଇଁ? ଖରାପ ଜିନିଷ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା, ଅଲରେଡ଼ି ଆମ ସମାଜରେ ଆମେମାନେ ଯେଉଁମାନେ ସମସ୍ତେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ କିମ୍ବା ଆଇଫୋନ୍ ଧରିଛେ, ସମସ୍ତେ ଆମେ ଆମ ନିଜର ମାନସିକତାକୁ କଳୁଷିତ କରିଦେଇ ସାରିଛେ। ଯେହେତୁ ଆମେ ଭଲ ଜିନିଷ ନ ଦେଖି ଖରାପ ଜିନିଷ ଗୁଡ଼ାକ ଦେଖିବା ପାଇଁ ବେଶୀ ପସନ୍ଦ କରୁଛେ, ପରସେଣ୍ଟେଜ ତ ଆମେ ଦେଖୁଛେ, ବେଶୀ ଦେଖୁଛନ୍ତି ଏଇଟା। ତ ୟା ଅର୍ଥ ଆମମାନଙ୍କ ଭିତରେ, ଆମ ସମାଜରେ ଧୀରେ ଧୀରେ ଯେଉଁ ଲୋକମାନେ ମୋତେ ଯାହା କହିବାକୁ କହନ୍ତୁ ପଛେ, କିନ୍ତୁ ମୁଁ ଲକ୍ଷ୍ୟ କଲିଣି ବହୁତ ଲୋକ ନିଜେ ନିଜେ ମାନସିକ ସ୍ତରରେ ବହୁତ ଖରାପ ହେଇଗଲେଣି। ଖରାପର ସମାଜର ଯେଉଁ କୁସଂସ୍କାର, ସମାଜରେ ଯେଉଁ କୁପ୍ରଭାବ ପଡ଼ିବା କଥାଟା କହୁଛନ୍ତି ଆପଣ, ଆଉ କୁପ୍ରଭାବ ପଡ଼ିବା ପାଇଁ ବାକି ନାହିଁ, ତାର କୁପ୍ରଭାବ ପଡ଼ିସାରିଲାଣି ଏବଂ ଲୋକମାନେ ସମସ୍ତେ ଖରାପ ହେଇଗଲେଣି। ଯେଉଁମାନେ ଏଇସବୁ ଦେଖୁଛନ୍ତି, ସେମାନେ ଖରାପ ହେଇଯାଇଛନ୍ତି ବୋଲିକିରି ଖରାପ ଜିନିଷ ଦେଖୁଛନ୍ତି। ଗୋଟେ ଭଲ ଲୋକଟେ ତ ଭଲ ଜିନିଷ ଦେଖିବ ନା। ତେଣୁ ଆପଣମାନେ, ଆମେ ସମସ୍ତେ ଗୋଟେ କଥା ବୁଝି ନେବା ଉଚିତ ଯେ ଯେଉଁମାନେ ଆମେ ଭଲ କଣ୍ଟେଣ୍ଟ ଦେଉଛେ, ତାକୁ ଯେଉଁ କେତେ ଜଣ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରୁଛନ୍ତି, ସେଇମାନେ ହିଁ ଭଲ ଲୋକ ଅଛନ୍ତି ଏ ସମାଜରେ। ଖରାପ ଦେଖୁଥିବା ଲୋକମାନେ ହିଁ ଖରାପ, ଭଲ ଦେଖୁଥିବା ଲୋକମାନେ ଭଲ। ତେଣୁ ଏଠି ଗୋଟେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି। ଅଙ୍କୁଶଟି କ'ଣ? ୟୁଟ୍ୟୁବ୍ ଯିଏ ନିଜେ, ୟୁଟ୍ୟୁବ୍ ନିଜେ କ'ଣ କରିବା କଥା, ତାର ସେ କିଛି ନୀତି ନିୟମ, ତାର ଗାଇଡ଼ଲାଇନ୍ ଆଣିବା କଥା ଯେ ତୁମେ ଯେଉଁ କଣ୍ଟେଣ୍ଟ ସବୁ ପକାଉଛ, ସେ କଣ୍ଟେଣ୍ଟର ସୋସାଇଟି ପାଇଁ ଆବଶ୍ୟକତା କେତେ ଅଛି, ଲୋକମାନଙ୍କ ପାଇଁ କେତେ ଆବଶ୍ୟକତା ଅଛି। କଣ୍ଟେଣ୍ଟର ଯଦି ଆବଶ୍ୟକତା ନାହିଁ, ଏମିତିକି ଆପଣମାନେ ଲକ୍ଷ୍ୟ କରିଥିବେ, କିଏ କିଏ ସ୍ତ୍ରୀ ଲୋକମାନେ ଆଜିକାଲି ତାଙ୍କର ଭ୍ୟୁ ବଢ଼େଇବେ ବୋଲିକିରି ତାଙ୍କ ଛୁଆଙ୍କୁ କ୍ଷୀର ଖୁଆଇବା ଦୃଶ୍ୟ। ଆରେ ତମେ ଗୋଟେ ଆମେ ବି ସମସ୍ତେ ମାଆର ଛାତିରୁ ଅମୃତ ପିଇକିରି ମଣିଷ ହେଇଛେ, ମାଆର ଛାତିରୁ ଅମୃତ ପିଇକିରି ମଣିଷ ହେଇଛେ। ଯଦି ଆମର ସେଠି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ଆପଣ ଲକ୍ଷ୍ୟ କରିବେ, ଗୁଡ଼ାଏ ଭ୍ୟୁ ମାନେ ୟୁଟ୍ୟୁବର ପକାଉଛନ୍ତି, ଗୋଟେ ପଟ ଛାତି ଖୋଲିକିରି ଛୁଆକୁ ଖୁଆଉଛନ୍ତି, ଆଉ ଗୋଟେ ପଟ ଛାତି ନିଜେ ଖୋଲି ଦେଇକିରି ସେଟାକୁ ଆଉଁସୁଛନ୍ତି କିମ୍ବା କ'ଣ କ'ଣ କରୁଛନ୍ତି। ତ ୟାର ଅର୍ଥ କ'ଣ? ତମେ ଛୁଆକୁ କ୍ଷୀର ଖୁଆଉଛ ନା ସାଧାରଣ ଦର୍ଶକ ବଢ଼େଇବ ବୋଲିକିରି, ମାନେ ଖରାପ ଲୋକମାନଙ୍କୁ ଦେଖେଇ, ଯେଉଁ ଖରାପ ଲୋକମାନେ ଏସବୁ ଖରାପ ଜିନିଷ ଦେଖୁଛନ୍ତି ସେମାନଙ୍କୁ ଦେଖେଇବ ବୋଲି ତୁମେ ଚାହୁଁଛ? ଇଏ ତ ଗୋଟେ ପ୍ରକାରର ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଆପଣ ଦେଖିବେ, ମାନେ ମାଳ ମାଳ ଭିଡ଼ିଓ ଚାଲିଲାଣି ଯେ ଛୁଆକୁ ମାନେ ବିନା ଦ୍ୱିଧାରେ ମାନେ କ୍ଷୀର ଖୁଆଇବା ଭିଡ଼ିଓ ସୁଟ୍ କରିକିରି ୟୁଟ୍ୟୁବରେ ପକାଇଲେଣି। ତା ବାଦ ଏଇ ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଉଛି, କିଏ ଗୋଟେ ଝିଅଟେ ତାର ଭ୍ୟୁ ବଢ଼େଇବ ବୋଲିକିରି କୁକୁର କ୍ଷୀରରେ, ମାନେ କୁକୁର ଚିରରେ ମୁହଁ ଲଗେଇ କ୍ଷୀର ପିଇବା ଆରମ୍ଭ କଲାଣି। ତ ଏଇସବୁ ଦୃଶ୍ୟ ମାନେ କ'ଣ, ମାନେ ସେମାନେ କ'ଣ ଚାହୁଁଛନ୍ତି? ଏସବୁ ଗୁଡ଼ାକ ୟୁଟ୍ୟୁବ୍ ଆକ୍ଚୁଆଲି ଗୋଟେ ଗାଇଡ଼ଲାଇନ୍ ଆଣିବା କଥା। ଭାରତ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆଣିବା କଥା ଯେ ୟୁଟ୍ୟୁବରେ ଦେଖାଯାଉ, ଏଥର ୟୁଟ୍ୟୁବରେ ମଧ୍ୟ ସେନ୍ସର ହେଉ। ପ୍ରଥମେ ଯେତେବେଳେ ଆମେ ଭିଡ଼ିଓ ପକାଉଛେ, ସେ ଭିଡ଼ିଓଟି ଗୋଟେ କୌଣସି କମିଟି ରହୁ, ଯେଉଁ କମିଟି ପାଖକୁ ଫାଷ୍ଟ ଯିବ। ସାଙ୍ଗେ ସାଙ୍ଗେ ଯେମିତି ସେ ଭିଡ଼ିଓ ପୋଷ୍ଟ ହେଇଯିବ ନାହିଁ, ମିନିମମ୍ 24 ଘଣ୍ଟା ସମୟ ଲାଗିବ। ଆମେ ଏଇନେ ଭିଡ଼ିଓ ପୋଷ୍ଟ କଲେ 24 ଘଣ୍ଟା ଭିତରେ କମ୍ ସେ କମ୍ ସେ ଭିଡ଼ିଓଟି ସାରା ଭାରତବର୍ଷରେ ଗୋଟେ କମିଟି ରହୁ, ଯେଉଁ କମିଟି ବାଲାଙ୍କ ପାଖକୁ ସେ ଭିଡ଼ିଓଟି ଯିବ। ସେମାନେ ଯଦି ସେ ଭିଡ଼ିଓଟିକୁ ଓକେ କରିବେ ନା ଏ ଭିଡ଼ିଓଟି ପଡ଼ିବା ଯୋଗ୍ୟ, ଆକୁ ପକାଯାଉ, ତାହେଲେ ପକାଇବେ। ଆଜ୍ଞା, ମୁଁ ଖାଉଛି ତ ଖାଉଛି, ଭିଡ଼ିଓ ପକାଉଛି, ମୁଁ ଶୋଇଛି, ମୋ ସ୍ୱାମୀ ସାଙ୍ଗେ ମୁଁ କ'ଣ କରୁଛି, ମୋ ଛୁଆ ସାଙ୍ଗେ ମୁଁ କେଉଁଠିକି ଗଲି, ଏମିତିକି ମୋ ଛୁଆକୁ କ୍ଷୀର ଖୁଆଇଲି, ମୁଁ କ'ଣ କ'ଣ, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ସ୍ୱାମୀ ସ୍ତ୍ରୀ ମାନେ ରାତିରେ କ'ଣ କରୁଛନ୍ତି, ମାନେ ବନ୍ଦ କୋଠରୀ ଭିତରେ ତାକୁ ମଧ୍ୟ ଭିଡ଼ିଓ ସୁଟ୍ କରିକିରି ମାନେ ୟୁଟ୍ୟୁବରେ ପକାଉଛନ୍ତି ତାଙ୍କର ଭ୍ୟୁ ଆଉ ସବସ୍କ୍ରାଇବର ବଢ଼େଇବେ ବୋଲି। ଏଇଟା ଗୋଟେ ସବୁଠୁ ବହୁତ ବଡ଼ ଖରାପ ପରମ୍ପରା ଚାଲିଛି। ଆକୁ ନା ଆପଣ ସାମ୍ବାଦିକ ଭାଇମାନେ ଅଟକେଇ ପାରିବେ, ନା ମୁଁ ଅଟକେଇ ପାରିବି। ଆକୁ ଅଟକେଇ ପାରିବ ତ କେବଳ ଭାରତ ସରକାର ଅଟକେଇ ପାରିବ, ଆକୁ ଅଟକେଇ ପାରିବ ତ କେବଳ ୟୁଟ୍ୟୁବ୍ ଅଟକେଇ ପାରିବ। ଏବଂ ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ଆସିବାର ଆବଶ୍ୟକତା ଅଛି, ନୀତି ନିୟମ ପ୍ରଣୟନ ହେବାର ଆବଶ୍ୟକତା ଅଛି। ନହେଲେ ଧୀରେ ଧୀରେ ଆମର ପିଲାମାନେ ଯେଉଁମାନେ ସବୁ ସ୍କୁଲ କଲେଜ ଯାଉଛନ୍ତି, ସମସ୍ତଙ୍କୁ ତ ଆମେ ଗୋଟେ ଗୋଟେ ମୋବାଇଲ ଦେଲେଣି ନା, ଏମାନେ ସମସ୍ତେ ଖରାପ ହେବେ। ଆଗାମୀ ଦିନରେ ଭାରତର ଯେଉଁମାନଙ୍କୁ ଆମେ ମେରୁଦଣ୍ଡ ବୋଲିକିରି କହୁଛେ, ଯେଉଁମାନଙ୍କୁ ଏ ଦେଶର ଶକ୍ତି ବୋଲିକିରି କହୁଛେ, ସେ ଶକ୍ତି ଦୁର୍ବଳ ହେବ, ସେ ମେରୁଦଣ୍ଡ ଭାଙ୍ଗିଯିବ ଏବଂ ଏ ଦେଶ ବହୁତ ପଛକୁ ଚାଲିଯିବ। ତେଣୁ ଏବେଠୁ ବେଳ ଥାଉ ବନ୍ଧ ବାନ୍ଧ ହିସାବରେ ଏବେଠୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଏସବୁକୁ ରୋକିବାକୁ ହେବ। ଏଇ ଯେଉଁ ଖରାପ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ଏବଂ ବିନା କୌଣସି କଣ୍ଟେଣ୍ଟର ଭିଡ଼ିଓ ଯେଉଁ ୟୁଟ୍ୟୁବରେ ମାଳ ମାଳ ବୁଲୁଛି କେବଳ ସବସ୍କ୍ରାଇବର ଆଉ ଭ୍ୟୁ ବଢ଼ାଇବା ପାଇଁ। ଏଇ ଯେମିତିକି ମୁଁ ଆପଣଙ୍କୁ କହି ରଖେ, ମୁଁ ମୋ ନିଜ କଥା କହୁଛି, 3 ବର୍ଷ ତଳେ ଦେଶ ଓ ଚାଷ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମଧ୍ୟ ଖୋଲିଲି। ଦେଶ ଓ ଚାଷରେ କିଛି ଭଲ ଭଲ କଥା କହିଲି, ଚାଷ କୃଷି କେମିତି କରାଯିବ ସେଇଟା ଶିକ୍ଷା ଦେଲି ନା। ସେ ଆଜ୍ଞା, ଆପଣ ବିଶ୍ୱାସ କରିବେନି, 3 ବର୍ଷ ହେଇଗଲାଣି ମୁଁ କିଛି କିଛି କଣ୍ଟେଣ୍ଟ ପକାଇଲି ପଇସା ଖର୍ଚ୍ଚ କରିକିରି ଯେ କୃଷି ବାବଦରେ ଶିକ୍ଷା ଦେବା ପାଇଁ ଏବଂ ଭଲ ଭଲ କଥା କହିଲି।